ସାଙ୍ଗମାନେ ଦେଖନ୍ତୁ, ଏଠି ଆସି ଆମେ କୋଣାର୍କରେ ପହଞ୍ଚିଗଲୁ। ତ ଦେଖୁଥିବେ, ଏଠି ଆମେ ଚାଲୁଛୁ ଆଗେ ଆଗେ, ବାବୁ ଆମର ଭିଡ଼ିଓ ବନେଇ ଯାଉଛନ୍ତି ପଛେ ପଛେ। ସେପଟେ ମୁଁ ଦେଖିଗଲି ଗୋଟେ ମସଲା ମୁଢ଼ି ବାଲା ମାନେ ବନେଇକି ଦେଉଛନ୍ତି ଜଣେ ମଉସା। ସେପଟେ ଜାଣିଥିବେ, ମୋର ଏଇ ଜିନିଷଟା ବହୁତ ଫେଭରେଟ୍। ତାପରେ ବି ଟାଇମ୍ ବାଜି ଯାଇଥିଲା ଆସିକି 9ଟା। ଶ୍ରୀମନ୍ଦିରରୁ ଆସିକି କୋଣାର୍କ ଡାଇରେକ୍ଟ ଆସିଲାରେ କିଛି ବି ଖାଇନଥିଲୁ, ଜଳଖିଆ ବଗେରା କିଛି ବି ଖାଇନଥିଲୁ। ହଁ, ଜଳଖିଆ ଶ୍ରୀମନ୍ଦିରରୁ ବାହାରିଲା ପରେ ଗୋଟେ ଜାଗାରେ ଖାଇଥିଲୁ, କିନ୍ତୁ ସେଠି କିଛି ବି ସେମିତି ଭଲ ଲାଗିଲାନି। ସେଥିପାଇଁକା ସେଠି ସବୁ ଫୋପାଡ଼ି ଦେଇକି ପଳେଇ ଆସିଲୁ କୋଣାର୍କ। କାହିଁକିନା 4ଟାରୁ ଆମେ ମନ୍ଦିରରେ ଲାଇନ୍ ଲଗେଇ ଠିଆ ହେଇଥିଲୁ ଯେ 7:30ରେ ଠାକୁରଙ୍କର ଦର୍ଶନ କଲୁ, ମାନେ ପ୍ରଭୁଙ୍କର ଦର୍ଶନ ମିଳିଲା। ତାପରେ ଏଠି ବାହାରି ଆସିଲୁ ବସ୍ରେ। ପୁଣି ଏତେ ବଡ଼ ଲଙ୍ଗ୍ ଡ୍ରାଇଭ୍ରେ ପୁଣି ଆସିଲେ, ଜାଣିଥିବେ କେନ୍ତା ଦେହ ହାତ କେତେ ମାନେ ଦରଜ ଆଉ କେତେ କଷ୍ଟ ଲାଗୁଥିବ। ସେଥିପାଇଁକା ମୁଁ ଭାବିଲି, ନାଇଁ, ଗୋଟେ ଚଟପଟାଟେ ଖାଇଦେବା, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ, ଭଲ ବି ଲାଗିବ। ସେଥିପାଇଁକା କେହି ମନା କଲେ ସମସ୍ତେ ଖାଇବାକୁ, ମୁଁ ମୋର ଏକୁଟିଆ ବସିକି ଖାଉଛି, ସେମାନଙ୍କୁ ବି ଅଳ୍ପ ଅଳ୍ପ ଦେଉଛି। ତ ଏଇଠି ଦେଖନ୍ତୁ, ଆମେ ଖାଉଛୁ। ତ ମସଲା ମୁଢ଼ି କାହାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଖାସ୍ କରି ଏଇଟା ଏମିତି ବାହାରେ ହିଁ ମିଳେ। ଏଠି ଖାଉଛି, ମୁଁ କହୁଛି ବଢ଼ିଆ ଟେଷ୍ଟି। ଦେଖୁଥିବେ, ଏପଟେ ଆମେ ଚାଲିଲୁ, ନୂଆ ମନ୍ଦିରକୁ ଯିବୁ। କେତେ ଦୋକାନ ବଜାର ସବୁ ଖୋଲି ଦେଇଥିଲେ, କାହିଁକିନା ଯେହେତୁ 9ଟା 9:30 ହେଇଗଲାଣି ପାଖାପାଖି, ତ ସବୁ ଦୋକାନ ବି ଖୋଲା ହେଇସାରିଥିଲା। ତ ଏପଟେ କେତେ ସୁନ୍ଦର ଲାଗୁଛି ନା, କେତେ ଭରପୁର ଲାଗୁଛି ନା, ଦି ସାଇଡ଼୍ ବଢ଼ିଆ ସୁନ୍ଦର ହିଁ ଲାଗୁଛି। ମୋତେ ତ ବହୁତ ଖୁସି ଲାଗିଲା ଆଉ ମନ ପୁରା ଏତେ କି କୁହନ୍ତୁନି, ମାନେ ଯେତେ କଷ୍ଟ ଥିଲା ନା, ସବୁ କୁଆଡ଼େ ଗାୟବ ହେଇଗଲା କ୍ଷଣକରେ। ତ ଏଇଠି ବହୁତ ମଧ୍ୟ ଗହଳି ଥିଲା। ଆଉ ଯେକୌଣସି ଗୋଟେ ଜାଗାରେ ଗହଳି ଥାଏ ନା, ଦେଖିବାକୁ ବହୁତ ବଢ଼ିଆ ଲାଗେ ଲୋକମାନଙ୍କୁ ଖାସ୍ କରି ଦେଖିବାକୁ। କାହିଁକିନା ମୁଁ ଭାବେ ସେତେବେଳେ, ମାନେ ଏତେ ଖରା ହେଉଛି, ବର୍ଷା ହେଉଛି, ଖାତିରି ନକରି ମାନେ ଏତେ କେତେ କୁଆଡ଼ୁ କେତେ ପ୍ରଜାତିର ଲୋକ, କେତେ କୁଆଡ଼ୁ ମାନେ କିଛି ଖାତିରି ନକରି ସମସ୍ତେ ମାନେ ଆସୁଛନ୍ତି ମାନେ ବୁଲିବା ପାଇଁକା ଆଉ ଏନ୍ଜୟ କରିବା ପାଇଁକା। ଗୋଟେ ଖୁସି, ଏଇଟା ଗୋଟେ ଖୁସି ଲାଇଫ୍। ତ ସବୁବେଳେ ତ ଏଇ ଆସିବନି ନା, ତ ସେଇଟା ମୁଁ ଭାବିକି ବହୁତ ଖୁସି ହୁଏ। ଆଉ ଏତେ ସାଇଟ୍ ଗୁଡ଼ାକୁ ଦେଖିଲେ ଏତେ ମନ, ମୁଁ କିଛି ଆଣେ ନ ଆଣେ, କିନ୍ତୁ ଦେଖିଦେଲେ ମୋତେ ଏତେ ଖୁସି ଲାଗୁଛି ସାଙ୍ଗମାନେ, ଆପଣମାନଙ୍କ ଆଗରେ ମୁଁ ମାନେ କ'ଣ ଆଉ କହିବି। ଆଉ ଏତେ ରେଟ୍ରେ ମାନେ ଖରା ହେଉଥିଲା। ଦେଖନ୍ତୁ, ଗୋଟେ ଗୋଟେ ମାନେ ଲୋକମାନଙ୍କ ହାତରେ କିନ୍ତୁ ଛତା, ମାନେ ଏଇଟା ତ ସାଇଡ଼୍ରେ ଦୋକାନ ଗୁଡ଼ା, କିନ୍ତୁ ଛତା ବି ଜଣ ଜଣଙ୍କ ହାତରେ ଅଛି, କାହିଁକିନା ବହୁତ ଖରା ହେଉଥିଲା ସାଙ୍ଗମାନେ। ଦେଖନ୍ତୁ, ଛାଇ ଜାଣିପାରୁଥିବେ କେତେ ଜୋରସେ ଛାଇ ପଡ଼ିଛି। ଆଉ ଏତେ ଖରା ହେଉଥିଲା ଭଗବାନ, ତଥାପି ଖରାରେ ବି ଆମେ ବୁଲିଲୁ। ଆଉ ଏଇଟା କଷ୍ଟ ହେଉଥାଏ, ଉପରେ ଖରା, କିନ୍ତୁ ଏପଟେ ଏତେ ଲୋକ ଦେଖିକି ବହୁତ ଖୁସି ହେଉଥିଲୁ। ତ ଯେହେତୁ ଯାଇଛୁ, ଏତେ ବାଟ ଯାଇଛୁ, ପଇସା ଖର୍ଚ୍ଚ କରି ଯାଇଛୁ, ତ ଥୋଡ଼ି ନା ମଜା ନ କରିବା, ପଇସାଟା ଉଠିବ କେମିତି? ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି କୋଣାର୍କ ମନ୍ଦିରଟା। ଆଉ ଦୁଇ ସାଇଡ଼୍ରେ ଗଛ, ତାପରେ କୋଣାର୍କ ମନ୍ଦିର, କେତେ ଗହଳି ଆପଣମାନେ ସମସ୍ତେ ଦେଖିପାରୁଥିବେ। ମାନେ ଦେଖନ୍ତୁ, ଏଠି ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲା। ଖରା ହେଉଛି, ସେପଟେ ଝିପ୍ ଝିପ୍ ବର୍ଷା ହେଉଛି। ତ ଏପଟେ ଆମେ ବସିଛୁ ଗୋଟେ ଛାଇ ପାଖରେ। ବାବୁ ଯାଇଛନ୍ତି ଆମର ଟିକେଟ୍ କରିବା ପାଇଁକା। ଆମେ ଏଠି ବସିଥିଲି, ମୁଁ ଟିକେ ଭିଡ଼ିଓ ବନେଇଦେଲି। ମୁଁ କହିଲି ଦେଖନ୍ତୁ, ମାନେ ମୁଁ କହିଲି ଆପଣମାନଙ୍କୁ ଦେଖେଇବି କେତେ ଲୋକ। ଦେଖନ୍ତୁ, ସେ ଟାଇମ୍ 9:30ରେ ଏତେ ସାରା ଲୋକ। ସେପଟେ ବି ଲାଗିଛି, ଲାଇନ୍ ଲାଗିଛି। ଏପଟେ ଦେଖନ୍ତୁ କେତେ ଏବେ ବ୍ୟବସ୍ଥା ବି କିଛି ଅଲଗା ହେଇଯାଇଛି ରୁଲ୍। ତ ଏପଟେ ଆମେ ଚାଲିଲୁ, ବର୍ଷା ବି ଝିପ୍ ଝିପ୍ ଷ୍ଟାର୍ଟ ହେଉଛି।
ଫାଇନାଲି ଆସିକି କୋଣାର୍କରେ ପହଞ୍ଚିଗଲେ। ବର୍ଷା ଝିପ୍ ଝିପ୍ ଷ୍ଟାର୍ଟ ହେଇଗଲା ନା କି?
ଆଉ ଏତେ ସୁନ୍ଦର ଲାଗୁଛି ଏଇଠି, ମାନେ କୋଣାର୍କ ମନ୍ଦିରରେ ପାଦ ଦେଇଦେଲେ ଏତେ ମାନେ ନିଜକୁ ଖୁସି ଲାଗୁଛି, ଆଉ କ'ଣ କହିବି। ମାନେ ଟିକେ ପାର୍କ ଭିତରକୁ ଛାଡ଼ୁନାହାନ୍ତି, ନହେଲେ ଆହୁରି ବଢ଼ିଆ ଲାଗନ୍ତା।
ବର୍ଷା ହଉଛି, ବଢ଼ିଆ ଲାଗୁଛି।
ଟିକେ ବସିଗଲେ ଗାର୍ଡ଼େନରେ।
ଖରାଟା ହଉଛି ନା, ବର୍ଷାଟା ଟିକେ ପଡ଼ିଗଲେ ଭଲ ଲାଗୁଛି।
ଆଉ ଦେଖିବା, ଆଗକୁ ଯିବେ, ଦେଖିବା। ଆମେ ଯାଇକି ଆଗ ଅଧଘଣ୍ଟେ ସାଙ୍ଗମାନେ ବସିବୁ ଗୋଟେ ଛାଇରେ।
ଖରା।
ତ ମୁଖଶାଳାରେ ବସିବୁ କିଛି, ମାନେ ଏତେ ଗରମ ନା, ଆଉ ଖରାରେ ଯେଉଁ ପଳେଇ ଆସିଲୁ, ଦେହ ହାତ ବି ପୁରା ଇଏ ହେଇଯାଇ, ମାନେ କ'ଣ କହିଲେ, ଖରାରେ ପୁରା ଦେହ ହାତ ଆଉ କିଛି ଏନର୍ଜି ନଥିଲା ଦେହରେ। ସେଥିପାଇଁ ଆମେ ପୁରା ଅଧଘଣ୍ଟେ ରେଷ୍ଟ ନେବୁ, କାହିଁକିନା ଏଇଟାକୁ ସେକେଣ୍ଡ ବାର ଆସିଲୁ ନା, ତ ସବୁ ଦେଖିଛୁ। ତ ଆମେ କହିଲୁ ବାସ୍ ଖାଲି କିଛି ଫଟୋ ବଗେରା ଉଠେଇଦେବା, ତାପରେ ଯିବା। ସେପଟେ ଆମେ ଚାଲିଗଲୁ ସମସ୍ତେ।
ଚାଲ ଚାଲ। ଚାଲ ଚାଲ। ସବୁ ହାଲତ ପୁରା ଖରାପ ହେଇଗଲାଣି ନା କି? ପୁରା ବଡି। ଆସ ବସିବା ଟିକେ ଆଗ, ହେଲା ଛାଇରେ ଆଗ ବସିବା ଘଣ୍ଟେ ଅଧଘଣ୍ଟେ। ସାଙ୍ଗମାନେ, ଆମେ ବସୁ ଆଗ, କାହିଁକିନା ରାତି ସାରା ଅନିଦ୍ରା, ତାପରେ ସକାଳୁ ଏଇ ଖରା। ବାପରେ, ବଢ଼ିଆ ପବନ ଦେଉଛି। ହଁ, ଏଇ ମାନେ ପକେଇ ଦିଅ ଏଇ ମାନେ। ହଁ, ଦେଖନ୍ତୁ ଆପଣ।
ତ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, କେତେ ଦୂରରୁ ସୁନ୍ଦର ଲାଗୁଛି ନା ମନ୍ଦିରଟି, କେତେ ସୁନ୍ଦର ଭିଉ। ଆଉ ଏଇଠି ମୁଁ ଖରାରେ ଆସିକି ଆପଣମାନଙ୍କୁ ହାଏ କରିଦେଉଛି, କିନ୍ତୁ ଖରାରେ ଅନେଇ ପାରୁନି ଯେହେତୁ ମୁଁ ଆଉ ଭିଡ଼ିଓ ବନେଇଲିନି। ସେପଟେ ବସିଥିଲୁ ପାର୍କ ଭିତରେ, କିନ୍ତୁ ଗୋଟେ ସିକ୍ୟୁରିଟି ଭାଇ ଆସିକି ମନା କଲେ, କହିଲେ ଏପଟେ କେହି।
ବସିପାରିବେନି, ଆଲାଉ ନାହିଁ, ସେଥିପାଇଁକା ଆମକୁ ମନା କରେ। ସେଥିପାଇଁକା ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିକି ଏପଟେ ଆମେ ଏବେ ଭିତରକୁ ମାନେ ଉପରକୁ ଯିବୁ। ଦେଖନ୍ତୁ, ସେଇଠୁ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଜାଣି ମାନେ ଏତେ ସୁନ୍ଦର ଲାଗୁଛି ନା, ତ କେଡ଼େ ବଡ଼ ବଡ଼ ପାହାଚ ନା। ମୁଁ କହିଲି ଯଦି ଏମିତି କପିଳାସରେ ପାହାଚ ହେବ ନା ମା, ଲୋକ ଆଉ କେହି ପାହାଚ ପଟେ ଯିବାକୁ ଭୟ କରିବେ, କାହିଁକିନା 1352, ଏବେ ତ ଅଧିକ ପାହାଚ ହେଇଗଲାଣି, ଆପଣମାନେ ଜାଣିଥିବେ। ତ ଯଦି ଏମିତି ପାହାଚ ହେଇଥିବ, କେଉଁ ମାନେ ଯିବ ଯେ କିଏ, ତ ସେଇଟା ମୁଁ ଭାବୁଛି। ତ ସେଠି ଛାଇରେ ଟିକେ ବସିଥିଲୁ, କିନ୍ତୁ ସିକ୍ୟୁରିଟି ଭାଇ ବସେଇ ଦେଲେନି, ବାଧ୍ୟ ହୋଇକି ଉପରକୁ ଆସିଲୁ। ଉପରେ ଏଠି ଗୋଟେ ଜାଗାରେ ଛାଇ ଦେଖିକି ବସିବୁ। ଛୁଆଟା ନା, ଛୁଆଟା, ଆମେ ତ ବଡ଼ ମଣିଷ ଯାହା ଖରାରେ ବୁଲି ପାରିବା, ଛୋଟ ଛୁଆଟେ ସାଙ୍ଗରେ ନେଇକି ଆଇଛୁ, ସେ ତ ଆଉ ଏତେ ଖରାରେ ବି ମାନେ ରହିପାରିବନି। ଡର ବି ଆମ ମନରେ ଗୋଟେ ଥାଏ, ଏତେ ବାଟରୁ ଆସିଛୁ, ଖାଇବା ପିଇବା ଠିକ୍ ନାହିଁ, ତାପରେ ଖରା, ଶୋଇବା ଠିକ୍ ନାହିଁ। ସେଥିପାଇଁକା ଏଠି ଆମେ ଦେଖନ୍ତୁ କେତେ ସୁନ୍ଦର ଛାଇ ହେଇଛି, ଏଠି ବସିକି ମୁଁ ସେପଟକୁ କ୍ୟାମେରା ଜୁମ୍ କରୁଛି। ଦେଖନ୍ତୁ ମାନେ କେତେ ଆଖି ପାଉନି ନା, ସେପଟୁ କେତେ ଲୋକ, ବାପରେ! ଯେତେ ଖରା ହଉ ତଥାପି ଲୋକଙ୍କର ଖାତିର ନାହିଁ, ଡର ନାହିଁ। କେତେ ଲୋକ ଭିଡ଼, କେତେ ଗହଳି ଆପଣମାନେ ଦେଖୁଥିବେ। ମୁଁ ପୁରା ଦୂରକୁ ଆପଣମାନେ ଆଖି ପକାନ୍ତୁ, ଦେଖିବେ ଆଖି ହିଁ ପାଉନି, ଖାଲି ଲୋକ ଲୋକ ଲୋକ, ଯେଉଁଆଡ଼େ ଚାହିଁବେ ଖାଲି ଲୋକ ଲୋକ ଲୋକ, ସବୁ ଲୋକ ଭର୍ତ୍ତି। ଆଉ ବେଶୀ ଖୁସି ଲାଗିଲା ଗୋଟେ ବୁଢ଼ୀ ମାଉସୀ, ମାନେ ଏତେ ଖରାରେ ଗୋଟେ ଜଣେ ବୁଢ଼ୀ ମାଉସୀ ବି ଆସିଥିଲେ, ମାନେ ସେ ଚାଲି ଠିକ୍ ସେ ପାରୁନାହାନ୍ତି, ତଥାପି ତାଙ୍କର କେତେ ମନୋଭାବ ଦେଖୁଥିବେ, ଖୁସି ଲାଗିଲା। ତାପରେ ଆମେ ଦେଖ ସମସ୍ତଙ୍କୁ ବସିକି ଖାଲି ଦେଖୁଛୁ, ମାନେ କେତେ ବଡ଼ ଲୋକ, କେଉଁ ପ୍ରକାର ଲୋକ। ଆଉ ଏଠି ଆମେ ସବୁ ବସିକି ସବୁ ଦେଖୁଛନ୍ତି, ପିଲାମାନେ ଏନ୍ଜୟ କରୁଛନ୍ତି, କାରଣ ଏତେ ଗୋଡ଼ ହାତ ଏତେ ବେଳକୁ ଏତେ ଦରଜ ହେଇଗଲାଣି। ଟ୍ରେନରେ ଟ୍ରାଭେଲ୍ ମାନେ ଏତେ ସମୟ 4-5 ଘଣ୍ଟାର ଟ୍ରେନରେ ମାନେ ଟ୍ରାଭେଲ୍, ତାପରେ ବସ୍, ଏସବୁ ହେଇକି ପୁଣି ଲାଇନ୍ରେ ଠିଆ ହେଇଥିବେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକା, ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଏସବୁ ଭିତରେ ଗୋଡ଼ ହାତ ପୁରା ଦରଜ ହେଇଯାଇଛି, ଛୁଆମାନେ ବି ପୁରା ହାଲେଇ ଗଲେଣି, ମାନେ ଯେମିତି କିଛି ମାନେ କ'ଣ ଗୋଟେ ତାଙ୍କର ହେଇଯାଇଛି, ମାନେ ସେଇଭଳିଆ ମନ ଦୁଃଖରେ ସମସ୍ତେ ବସିଛନ୍ତି। ମୋ ପୁଅ ବି ଦେଖନ୍ତୁ ଏପଟେ ମନ ଦୁଃଖରେ ବସିଛି। ଆଉ କିନ୍ତୁ ମୁଁ ସମସ୍ତଙ୍କୁ ବୁଝାଉଥାଏ, ମନ ଦୁଃଖ କେହି କରନି, ଆସିଛେ ମାନେ ଏନ୍ଜୟ କରିବା, ଖୁସି କରିବା, ଘରକୁ ଯିବା। ସରି ସାଙ୍ଗମାନେ, ଯେଉଁ ବୁଲିବାରେ କୋଣାର୍କ ପୁରୀ ତ ଖାସ ହେଇଯାଉଛି, ପେଟ ଗରମରେ ଖାସ ହେଇଯାଇଛି, କ'ଣ କରିବା। ବାବୁ ମୁଁ ପଚାରୁଛି କେମିତି କ'ଣ ଲାଗୁଛି, କହିଲେ ହୋ କୁହନି, ମୋର 12 ବାଜିଗଲାଣି। ବାବୁ ଏଠି ମୋତେ କହୁଦେଉଛନ୍ତି। ଆଉ ବାବୁଙ୍କ ଦେହ କେମିତି ଦେଖନ୍ତୁ ହେଇଯାଉଛି, ପୁରା ଝାଳରେ ସେ ପୁରା ଗାଧୋଇ ପଡ଼ୁଛନ୍ତି। ଆପଣମାନେ ଜାଣିଥିବେ କେଉଁ ଭଳିଆ କଷ୍ଟ, କାହିଁକିନା ସେ ଗୋଟେ ବ୍ୟାଗ୍ ଧରୁଛନ୍ତି, ତାର ବେଳେବେଳେ ପୁଅକୁ ଧରୁଛନ୍ତି, କାହିଁକିନା ମୁଁ ପୁଅକୁ ଧରିକି ବେଶୀ ସମୟ ଚାଲିପାରିବିନି, ତାଙ୍କ ଉପରେ ସବୁ ପ୍ରେସର୍। ତ କିଛି ଅଧଘଣ୍ଟେ ବସିଗଲୁ, ତାପରେ ଆସିଗଲେ ଏପଟେ। ମୁଁ କହିଲି ନାହିଁ, ଜଲ୍ଦି ବୁଲିକି ପଳେଇବା, କାହିଁକିନା ପୁଣି ସମୁଦ୍ର ବେଳାଭୂମିକୁ ତ ଆମେ ଆଉ ଗଲୁନି, କାହିଁକିନା ଏତେ ଖରା ହେଉଛି। ଯିବାର ଇଚ୍ଛା ଥିଲା, କିନ୍ତୁ ଖରା ପାଇଁକା ପୁଅକୁ ନେଇକି ଆମେ ଗଲୁନି, କାହିଁକିନା ଜାଣିଥିବେ ଯେତେବେଳେ 12ଟା 12:30 ହେଇଗଲାଣି, ତାପରେ ବାଲିଗୁଡ଼ା ବି ତାତି ଯାଇଥିବ ଯେଉଁ ଖରା ହେଉଛି, ସେଥିପାଇଁକା ଆଉ ଗଲୁନି। ଯାଇକି ବି କିଛି ଫାଇଦା ହେଇନଥାନ୍ତା, ଯେହେତୁ ଟିକେ ଠିଆ ହେଇପାରିନଥାନ୍ତୁ ବି ପାଣିରେ ଗାଧୋଇ ପାରିନଥାନ୍ତୁ, କାହିଁକିନା ଆମେ ଗାଧୋଇ ପାଧୋଇ ରାତି 3ଟାରୁ ହିଁ ଯାଇଥିଲୁ। ତ ଆଉ ସେଥିପାଇଁକା ଆଉ ସମୁଦ୍ର ବେଳାଭୂମି ଗଲୁନି, ମାଉସୀ ମାଆଙ୍କ ମନ୍ଦିର ସେଇଠୁ ବି ରିଟର୍ଣ୍ଣ କରି ଆସିଲୁ, କାହିଁକିନା ଖରା ପାଇଁକା ଆଉ କେଉଁଠି ବି ଇଚ୍ଛା ହେଲାନି ଯିବାକୁ। ବାସ୍ ଖାଲି ଜଗନ୍ନାଥଙ୍କ ଦର୍ଶନ ଆଉ କୋଣାର୍କ ବୁଲିକି ଆମେ ଷ୍ଟେସନକୁ ପଳେଇ ଆସିଲୁ। ସେଠି କିଛି ସମୟ ବିଶ୍ରାମ ନେଇକି ତାପରେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଦେଖନ୍ତୁ, ମୁଁ ଚାରିକର ମୁଖଶାଳାକୁ ଆପଣମାନଙ୍କୁ ମନ୍ଦିରଟାକୁ ଦେଖାଇ ଦେଉଛି। କେତେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁମାନେ ବି ଦେଖିନାହାନ୍ତି ଭିଡ଼ିଓ ମାଧ୍ୟମରେ ବି ଦେଖିଦିଅନ୍ତୁ। ଆଉ ଏତେ ସୁନ୍ଦର, ମୁଁ ବି ପ୍ରଥମ ଥର ଦେଖିଲି, ମାନେ ଏଇଟା ମୋର ଦୁଇଥର ହେଲା, ପ୍ରଥମ ଥର ନୁହଁ, ଦୁଇଥର ହେଲା। ମୁଁ ବି କେବେ ଆଗରୁ ଦେଖିନଥିଲି, ଯାଇ ଟିଭି ବଗେରା କି କେଉଁଥିରେ ମାନେ ଏମିତି ଦେଖିଥିଲି, ନହେଲେ ମୁଁ କେବେ ଯାଇନଥିଲି। ତ ଚାରିଆଡ଼େ ଲୋକ, ଯେଉଁଆଡ଼େ ଚାହିଁବେ ଲୋକ, ଗଛ ଅଛି ସାଇଡ଼୍ରେ, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି କେତେ ଖୁସି ଖୁସିର ଦିନ ଗୋଟେ ଥିଲା ଆମ ପାଇଁକା। ଅଚାନକ କିଛି ପ୍ଲାନିଂ ନଥିଲା, କିଛି ନଥିଲା, ଅଚାନକ ବାହାରିଲୁ ଆଉ ମାନେ ବୁଲିବାକୁ ଗଲୁ। କିଛି ବି ଆମର ସାଙ୍ଗମାନେ ପ୍ଲାନିଂ ନଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି। ଦେଖନ୍ତୁ, ଏଇଟା ଆମେ ମା ପୁଅ ଚାଲୁଛୁ। ଆଉ ମୋ ଦେହର ହାଲତ ପୁରା କିଛି ବି ଭଲ ନଥିଲା, ମାନେ ଛୋଟ ଛୁଆକୁ ଧରିବା, ତାପରେ ଖରା, ତାପରେ ମୁଁ ମାନେ ଆଉ କ'ଣ କହିବି। ରାତି 3ଟାରୁ ଗାଧେଇ ପାଧେଇକି ଯିବାର ଫଳ ପୁରା କିଛି ନିଆରା ଥିଲା। ଦେହରେ ବି କିଛି ମାନେ ଏନର୍ଜି ସହିତ କିଛି ବି ଫେସ୍ରେ ନଥିଲା, ଆଉ ସବୁ ଅଡ଼ବଡ଼ ଗଡ଼ବଡ଼ ହେଇଯାଇଥିଲା, କିନ୍ତୁ ତଥାପି ଚଳିବ, ତଥାପି ବହୁତ ଏନ୍ଜୟ କରିକି ଆସିଲୁ। ନିହାତି ଭିଡ଼ିଓଟାକୁ ଆଜି ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେଇଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହା ବି ମୁଁ ଏମିତି ପୋଷ୍ଟ କରିବି ଭିଡ଼ିଓ ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ବୟସ ବଦଳିଲା ବେଳେ ଖାସ ହେଉଛି, ତଣ୍ଟି ମାନେ ଖାସ ହେଲେ ତଣ୍ଟି ଗତ ଗତ ହେବ, ସେଇଟା ବି ହେଉଛି। କ'ଣ କରିବା, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ତ ଏପଟେ ଆମେ ମନ୍ଦିରର ଚାରି ପାଖ ପୁରା ବୁଲି ବୁଲି ଦେଖିବୁ ଆଉ କିଛି ଫଟୋ ବଗେରା ବି ଉଠେଇବୁ। ଫଟୋ ତ ସମସ୍ତଙ୍କ ପାଇଁ ଗୋଟେ ମାନେ ହେଇଗଲାଣି କମନ୍, ଏଇଟା କିଛି ନୂଆ କଥା ନୁହେଁ। ଯେଉଁଠିକି ଯିବ ମାନେ ଆଗ ସେଲ୍ଫି, ସେଲ୍ଫି ନଥିଲେ ଆଉ ଜୀବନରେ କିଛି ନାହିଁ। ତ ସେଠି ମାଉସୀ ଜଣେ ଡାକୁଛନ୍ତି, ଆଉ ଆମର ଟିକେ ଭିଡ଼ିଓ ବନେଇ ଦିଅ, ମାନେ ସରି, ଫଟୋ ଗୋଟେ ଉଠେଇ ଦିଅ। ତ ଜଣେ ମଉସା ଯାଇକି ତାଙ୍କର ଫଟୋ ଉଠେଇଦେଲେ। ତ ଦେଖନ୍ତୁ, ଏପଟେ କାମ ଚାଲିଛି। ମାନେ ବିଶ୍ୱାସ କରନ୍ତୁ, ଏଠି ଗୋଟେ ଦଉଡ଼ି ଲାଗିଛି କୋଣାର୍କ ଉପରକୁ। କୋଣାର୍କ ଉପରେ କ'ଣ କେମିତି କାମ ହେବ, କେଡ଼େ ବଡ଼ ସିଡ଼ି ଲାଗିଛି। ମୁଁ ବାବୁଙ୍କୁ ଖାଲି ସେଇଟା ପଚାରୁଛି। ତ ୟା ଭିତରେ ଆମେ ଆସିଗଲୁ, ବୁଲାବୁଲି କରିଦେଇକି ଏପଟେ ଆସିଗଲୁ ନିରୁପମା ହୋଟେଲ, ମାନେ କିଛି ଖାଇବୁ, ପେଟରେ ଭୋକ ଦୌଡ଼ିଲାଣି।
ତ ସାଙ୍ଗମାନେ, ଏଠି ଆସିଗଲୁ, ଆମେ ଖାଇବୁ।
ସେଥିପାଇଁ ମୁଁ ଏଠି ଏସି ରୁମ୍ରେ ଆମେ ବୁକ୍ କରିଥିଲୁ, ଏସି ରୁମ୍। ଯେଉଁ ଖରାରେ ବୁଲି ବୁଲି, ସେଥିପାଇଁ ଏଠି ଆମର ଅର୍ଡ଼ର ଦେଇ ଦେଇଥିଲୁ ଖାଇବା। ଅର୍ଡ଼ର ସାଧା ଆମେ ମିଲ୍ ଦେଇଥିଲୁ, ମାନେ ଅରୁଆ ଭାତ ବଗେରା ଖାଇବା ପାଇଁକା, ଆଉ କିଛି ବି ଦେଇନଥିଲୁ। ତ ସେଥିପାଇଁକା ଏଠି ମୁଁ ବସିଛି ଆଉ ଟିକେ ଫ୍ୟାନ୍ରେ ଏସି ତଳେ ବସିକି ଟିକେ ଖୁସି ଲାଗୁଛି, ଆସ ସରିଯାଇଛି।
ତ ଆମେ ଏଠି ନିରୁପମା ନିରୁପମା ହୋଟେଲରେ ଆସି ପହଞ୍ଚିଗଲୁ, ଖାଇବୁ।
ଆଉ ସେପଟେ ରୋହନ ଡାକିଲାଣି। ହଁ। ତ ଏପଟେ ଦେଖନ୍ତୁ, ଖାଇବୁ ବୋଲି ୱେଟ୍ କରୁଛୁ, ଖାଇବା କେତେବେଳେ ଆସିବ। ଆଉ ବହୁତ ଗହଳି ମଧ୍ୟ ଥିଲା, ଭିଡ଼ ଥିଲା। ତ ମୁଁ ଏପଟେ ଟିକେ ଭିଡ଼ିଓ ବନେଇ ଦେଉଛି। ଭାବୁଥିଲି, ଡରୁଥିଲି କିଏ କ'ଣ ଭାବିବ, କିଏ କ'ଣ କହିବ। ଯାଉଛି ଯାଉଛି, ମୋ ପୁଅ ସେପଟେ ହାଉଳୁଛି ସାଙ୍ଗମାନେ। ଆଉ ମାମା କବାଟ ଖୋଲ, କବାଟ ଖୋଲ। ମୁଁ କବାଟ ଦେଇକି ଭଏସ୍ ଦେଉଛି, ତଥାପି ମାନେ ସେ କେଠି ପାଟି କରୁଛି। ହଉ ହଉ, ଚାଲନ୍ତୁ। ଦେଖନ୍ତୁ, ଏପଟେ ଆମ ପିଲାମାନେ କେତେ ଲାଇଟ୍ ବଗେରା ଲାଗିଛି, ଦେଖିକି ଖୁସି ହେଇଯାଉଛନ୍ତି, କାରଣ ସେମାନଙ୍କର ପ୍ରଥମ ଥର। ହଁ, ବିନା ତେଲ, ମାନେ ଅଦା ରସୁଣରେ ହେଇଥିଲା ହିଁ ରୋଷେଇ। ଆଉ ମାନେ ଦେଖନ୍ତୁ, ଏଠି ଆମର ଆସି ଖାଇବା ପହଞ୍ଚିଗଲା।
ଖାଇବା ଲାଗିଗଲା।
କିଛି ଭାତ, ପାମ୍ପଡ଼, ସାଲାଡ଼, ଭଜା, ଡାଲି, ମିକ୍ସ ତରକାରୀ ଦୁଇ ପ୍ରକାର ଆଉ ଖଟା।
ଖାଇଦିଅ, ଖାଇଦିଅ। ଖାଇବାରେ କ'ଣ ଅଛି? ଡାଲି, ଭାତ, ଭଜା, ସାଲାଡ଼।
ଆଉ ଖାଇ ଦେଇକି ପେଟ ଶାନ୍ତି ହେଇଗଲା ଆଉ ବହୁତ ଆରାମ ଲାଗିଲା। ମୋ ପୁଅ ତ କିଛି ଖାଇଲେନି, ବାବୁ ଖାଲି ପାମ୍ପଡ଼ ଗୋଟେ ଖାଇଲେ। ଏପଟେ ଆସିଗଲୁ ପବନରେ ଖୋଲା, କାହିଁକିନା ବସ୍କୁ ୱେଟ୍ କରିବୁ ନା ବସ୍ ଷ୍ଟାଣ୍ଡକୁ ଯିବା ପାଇଁକା। ବସ୍ଟା ୱେଟ୍ କରୁଛୁ। ତ ଫାଇନାଲି ସାଙ୍ଗ ଦେଖନ୍ତୁ, ଆମେ ଘରକୁ ରିଟର୍ଣ୍ଣ କରୁଛୁ। ୟା ଭିତରେ ଟ୍ରେନ୍ ଆସିଯାଇଛି, ଟ୍ରେନ୍ରେ ବସି ସାରିଛି। ତ ଆମେ ଏବେ ଘରକୁ ବାହାରି ଯାଉଛୁ।
ଫାଇନାଲି ସାଙ୍ଗମାନେ, ଆମେ ଘରକୁ ଏବେ ଯାଉଛୁ।
ପୁଣି କେବେ ଭଗବାନଙ୍କ ଡୋରି ଟାଣିଲେ ପୁଣି ପୁରୀ ଆସିବୁ।
ଆଉ ବୁଲାବୁଲି ସରିଗଲା।
ତ ନିହାତି ଆଜିର ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। ଟ୍ରେନ୍ଟା କ'ଣ କ'ଣ କରିଦେଲା, ମୋ କାନ କ'ଣ ହେଇଗଲା।
ଆମେ ଘରକୁ ଯାଉଛୁ।
ତ ରହୁଛି ସାଙ୍ଗମାନେ, ତ ଦେଖା ହେଲା, ବହୁତ ଏନ୍ଜୟ କଲୁ, ଖୁସି ହେଲୁ।
ରୋହନ ବାବୁ।
ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ସେ ମାଉସୀ ଜଣେ ଶୋଇଛନ୍ତି, ସେ ବାନ୍ତି ହେଇ ହେଇ କୁହନ୍ତୁ ତାଙ୍କ ଅବସ୍ଥା ଆଉ କିଛି ନାହିଁ। ସେ ମାଉସୀ ଜଣ ବାନ୍ତି ଏତେ ହେଉଛନ୍ତି। ରହୁଛି, tata, bye bye, love you all.